ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବାଲେଶ୍ୱରରୁ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଇଥିବା ସନ୍ଦେହ କରାଯାଉଛି। ଆଉ ଏସବୁ ଗିରଫ ବାବୁରାମ ଦେ ପଠାଇଥିବା ସନ୍ଦେହ କରୁଛି ବାଲେଶ୍ୱର ପୋଲିସ। ଚାରିଦିନିଆ ରିମାଣ୍ଡରେ ଆଣି ବାବୁରାମଙ୍କ ଆର୍ଥିକ କାରବାର ଖୋଳତାଡ଼ କରାଯିବ। ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ସବୁର ତଦନ୍ତ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
ଆଇଟିଆର୍ ତଥ୍ୟ ଲିଙ୍କ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବାଲେଶ୍ୱରରୁ ପାକିସ୍ତାନକୁ ଲିଙ୍କ ହୋଇଛି ପ୍ରତିରକ୍ଷା ସମ୍ପର୍କିତ ସୂଚନା। ଗିରଫ ବାବୁରାମଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼। ବାଲେଶ୍ୱର ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଗିରଫ senior technical officer Baburam De leak କରିଛନ୍ତି ତଥ୍ୟ। ଆଇଟିଆର୍ ଟେଲିମେଟ୍ରି ବିଭାଗର ସିନିୟର ପୋଷ୍ଟରେ ଥିଲେ ବାବୁରାମ। ମିସାଇଲର ସେନ୍ସର ଓ ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିବାରୁ ମିସାଇଲ ଟେଷ୍ଟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ ବାବୁରାମ। ଏହି ଦାୟିତ୍ୱରେ ଥିବାବେଳେ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ପଠାଇଥିବା ସନ୍ଦେହ କରାଯାଉଛି। ହନି ଟ୍ରାପ୍ରେ ଫସିଥିବା ବାବୁରାମ ମିସାଇଲ ଟେଷ୍ଟ ପୂର୍ବରୁ ପାକିସ୍ତାନ ଯୁବତୀଙ୍କୁ ତଥ୍ୟ ସେୟାର କରୁଥିଲେ। ମିସାଇଲ ଓ ଗୁରୁତ୍ୱପୂର୍ଣ୍ଣ ଫଟୋ ପଠାଉଥିଲେ। ପାକିସ୍ତାନ ରାଉଲପିଣ୍ଡିରେ ବସି ଯୁବତୀ ଜଣକ ବାବୁରାମଙ୍କ ଠାରୁ ତଥ୍ୟ ହାସଲ କରୁଥିଲେ। ପୋଲିସ ସନ୍ଦେହ କରୁଛି, ପ୍ରାୟ ବର୍ଷେ ହେବ ଏହି କାମ କରୁଥିଲେ ବାବୁରାମ। ଚାନ୍ଦିପୁରରେ ପୃଥ୍ୱୀ, ବ୍ରହ୍ମୋସ ଆଦି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିଲା। ଯଦି ଏସବୁ ମିସାଇଲ ସମ୍ପର୍କିତ ତଥ୍ୟ ବାବୁରାମ ପାକିସ୍ତାନକୁ ଦେଇଥିବେ, ତେବେ ସାଂଘାତିକ।
ୱାୟାରଲେସ୍ କମ୍ୟୁନିକେସନ ଏବଂ ସେନ୍ସର କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ବାବୁରାମ। ଯେକୌଣସି ବଡ଼ ବଡ଼ ମିସାଇଲ ଟେଷ୍ଟ ବେଳେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ସିଏ ଯେତେବେଳେ ବର୍ତ୍ତମାନ ପାକିସ୍ତାନକୁ ତଥ୍ୟ ଦେଇଥିବା ମାମଲାରେ ଗିରଫ ହୋଇଛନ୍ତି, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଡିଆରଡିଓର କେତେ ତଥ୍ୟ ଯାଇଛି ପାକିସ୍ତାନ।
ସେପଟେ ଗିରଫ ବାବୁରାମ ଦେଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇଛି ବାଲେଶ୍ୱର ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ହେଲେ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ବାବୁରାମଙ୍କ ଘର ଜଳେଶ୍ୱର ଥାନା ଦେହୁଦା ପଞ୍ଚାୟତରେ। ବାଲେଶ୍ୱର ଏସ୍ପି କହିଛନ୍ତି, ରିମାଣ୍ଡ ବେଳେ ବାବୁରାମଙ୍କ ଆର୍ଥିକ କାରବାର ସମ୍ପର୍କରେ ଖୋଳତାଡ଼ କରାଯିବ। ଏକ୍ସିସ୍ ବ୍ୟାଙ୍କ ଏବଂ ଏସ୍ବିଆଇ ବ୍ୟାଙ୍କରେ ଗିରଫ ବାବୁରାମଙ୍କର ଦୁଇଟି ଆକାଉଣ୍ଟ ରହିଛି। ତାଙ୍କ ଆକାଉଣ୍ଟକୁ କେବେ କେଉଁଠାରୁ ଟଙ୍କା ଆସିଛି, ତାହା ଅନୁଧ୍ୟାନ କରାଯିବ। ବାବୁରାମଙ୍କ ପରିବାରକୁ ପଚରାଉଚରା କରାଯିବ। ଜଳେଶ୍ୱର ତହସିଲଦାରଙ୍କୁ ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି।
ଆମର 4 ଡେଜ୍ର ରିମାଣ୍ଡ ଗ୍ରାଣ୍ଟ ହେଇଛି। ଆମର ପ୍ରାଇମେରୀ ଗୋଲ୍ ବର୍ତ୍ତମାନ ରହିବ ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିଛି ଅଛି କି ତା ଉପରେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। ତାଙ୍କର ଯୋଉଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସରେ ଆଣ୍ଡ ଏସ୍ବିଆଇରେ, ତାକୁ ଆମେ ରେସ୍ପେକ୍ଟିଭ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ତା ଲ୍ୟାଣ୍ଡେଡ୍ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for a detailed financial investigation ଆମେ Financial Investigation Unit of India, ଯୋଉଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି, ଡେଲି ବେସ୍ଡ, ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation.
ଏପର୍ଯ୍ୟନ୍ତ ଏକାଧିକ ଡିଆରଡିଓ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ତଦନ୍ତ ଜାରି ରହିଛି। ତଦନ୍ତ ବେଳେ ଯାହାର ସମ୍ପୃକ୍ତି ସାମ୍ନାକୁ ଆସିବ, ତାକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟି ଇନିସିଆଲ ଷ୍ଟେଜେସରେ ଅଛି। We will investigate in detail କି କାହା କାହାର ଇନଭଲଭମେଣ୍ଟ ଅଛି ଆଣ୍ଡ ଆକର୍ଡିଂଲି ଆକ୍ସନ ନିଆଯିବ।
ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପାକିସ୍ତାନକୁ ତଥ୍ୟ ଦେଉଥିବା ମାମଲାରେ 6 ଜଣ ଗିରଫ ହୋଇଛନ୍ତି ଏବଂ ତା ଭିତରୁ ଜଣେ ମଧ୍ୟ ଆଜୀବନ ସଜା କାଟୁଛନ୍ତି। କିନ୍ତୁ ଏ ଘଟଣା ସେମାନଙ୍କଠୁ ଟିକେ ଭିନ୍ନ, କାରଣ ଇଏ ଜଣେ ସିନିୟର ଅଫିସର ଏବଂ ଟେଲିମେଟ୍ରି ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର ଇଏ ଜଣେ ଅଫିସର। ତେଣୁ ଆଙ୍କ ପାଖରେ ବହୁ ତଥ୍ୟ ରହିଛି, ଯାହା ବର୍ତ୍ତମାନ ସାର୍ବଜନୀନ ହୋଇଯାଇଛି ବା ପଡ଼ୋଶୀ ଦେଶ ହାତରେ ଲାଗିଥିବା ସନ୍ଦେହ କରାଯାଉଛି।
8 ବର୍ଷ ତଳେ ଈଶ୍ୱର ବେହେରା ଆଉ ଏବେ ବାବୁରାମ ଦେ। ପାକିସ୍ତାନ ଯୁବତୀଙ୍କ ହନି ଟ୍ରାପ୍ର ଶିକାର ଆଇଟିଆର୍ କର୍ମଚାରୀ ବାବୁରାମଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଚାଲିଯାଇଛି ପାକିସ୍ତାନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି ଓ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଆହୁରି ଜୋରରେ ଦୌଡ଼ିବ 108 ଆମ୍ବୁଲାନ୍ସ। 30 ମିନିଟ୍ ବଦଳରେ 20 ମିନିଟ୍ରେ ପହଞ୍ଚିଯିବ ରୋଗୀଙ୍କ ପାଖରେ। ବଜେଟ୍ରେ ଏହି ଘୋଷଣା ପରେ କ'ଣ ରହିଛି ଆମ୍ବୁଲାନ୍ସ କର୍ମଚାରୀ, ରୋଗୀ ଏବଂ ସାଧାରଣ ଲୋକଙ୍କ ମତାମତ, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ପ୍ରତିଟି ଜୀବନ ମୂଲ୍ୟବାନ। ଜୀବନ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଦେଇଆସୁଛନ୍ତି ସର୍ବାଧିକ ଗୁରୁତ୍ୱ। ସେଇଥିପାଇଁ ଏଥର ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଜୀବନ ରକ୍ଷା ପାଇଁ ବାହକ ଆମ୍ବୁଲାନ୍ସର ବେଗକୁ ବଢ଼େଇ ଦିଆଯାଇଛି।
ବର୍ତ୍ତମାନ ସମଗ୍ର ଦେଶରେ 108 ଆମ୍ବୁଲାନ୍ସ ସେବା ପାଇବାର ହାରାହାରି ପ୍ରତିକ୍ରିୟା ସମୟ ପ୍ରାୟ 30 ମିନିଟ୍ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଧ୍ୟାନରେ ରଖି ରାଜ୍ୟ ସରକାର ଏହି ହାରାହାରି ପ୍ରକ୍ରିୟାକୁ ସମୟକୁ 30 ମିନିଟରୁ 20 ମିନିଟକୁ ହ୍ରାସ କରିବାକୁ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବର୍ତ୍ତମାନର ଯାନ ସଂଖ୍ୟାରେ 236 ଗୋଟି ନୂତନ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ରହିଛି।
କଲ୍ ମିଳିବାର 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିବାର ହାରାହାରି ସମୟ ଥିଲା 30 ମିନିଟ୍। ଏହି 10 ମିନିଟ୍ କରାଯିବା ପଛରେ ବଡ଼ କାରଣ ରହିଛି। କାରଣ ଦୁର୍ଗମ ଅଞ୍ଚଳରେ ଥିବା ରୋଗୀଟିଏ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଆସି ହସ୍ପିଟାଲରେ ପହଞ୍ଚି ପାରିବ ଆଉ ତ୍ୱରିତ ଚିକିତ୍ସା ପାଇପାରିବ, ତାହା ହିଁ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ଯେତେ ଶୀଘ୍ର ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ପହଞ୍ଚିବ, ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ।
ଏଇଟା ସରକାର ଭଲ କରିଛନ୍ତି। ଆମର 20 ମିନିଟ୍ ଭିତରେ ଯଦି ଗାଡ଼ି ପହଞ୍ଚି ପାରୁଛି, ସେଇଟା ଭଲ। ଆଗରୁ ତ ପହଞ୍ଚି ପାରୁନଥିଲା, ଲୋକ କେତେ ହଇରାଣ ହେଉଥିଲେ। ଏବେ 20 ମିନିଟ୍ ଭିତରେ ପହଞ୍ଚିଲେ କେତେ ଭଲ ହେବ।
ଆଗରୁ ଆମ୍ବୁଲାନ୍ସ ସେବା 30 ମିନିଟ୍ ଭିତରେ ଆସିଥିଲା। ଏବେ ତ ସରକାର ନୂଆ ନୂଆ ଆଇନ କାନୁନ କରିଛନ୍ତି, ଏବେ 20 ମିନିଟ୍ ଭିତରେ ସରକାର ପହଞ୍ଚିବାକୁ କହିଛନ୍ତି ସେ ପେସେଣ୍ଟ ପାଖରେ। ତ ଏଇଆ ଭଲ ହେଲା, ଯେହେତୁ ସରକାର କହିଛନ୍ତି, ତ ସେ ପେସେଣ୍ଟ ମାନେ ଭଲ ସେବା ପାଇବେ।
ରାଜ୍ୟ ସରକାର ଆମ୍ବୁଲାନ୍ସର ଗତି ସହିତ ସଂଖ୍ୟା ମଧ୍ୟ ବଢ଼େଇ ଦେଇଛନ୍ତି। ଅଧିକ 236ଟି ଆମ୍ବୁଲାନ୍ସ ପାଇଁ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା କଥା, ଫୋନ୍ ଆସିବା ମାତ୍ରେ 2 ମିନିଟ୍ ଭିତରେ ଗାଡ଼ି ବାହାରି ଯାଉଛି। କିନ୍ତୁ ଗାଁ ଗଣ୍ଡାର ରାସ୍ତା ଅବସ୍ଥା ଉପରେ ନିର୍ଭର କରୁଛି ଆମ୍ବୁଲାନ୍ସ କେତେ ଶୀଘ୍ର ରୋଗୀଙ୍କ ପାଖରେ ପହଞ୍ଚିବ। ଆମ୍ବୁଲାନ୍ସରେ ରୋଗୀ ଭର୍ତ୍ତି ହେବା ମାତ୍ରେ ପ୍ରାଥମିକ ଚିକିତ୍ସା କରାଯାଉଛି। କେତେ ଶୀଘ୍ର ମେଡିକାଲରେ ରୋଗୀଙ୍କୁ ପହଞ୍ଚାଯାଇ ପାରିବ, ସେ ଦିଗରେ କେବେ ବି ଅବହେଳା କରାଯାଉନି। ଏବେ ସରକାର ଆହୁରି କ୍ରିୟାଶୀଳ ହେବା ଭଲ କଥା ବୋଲି କହିଛନ୍ତି ଆମ୍ବୁଲାନ୍ସର କର୍ମଚାରୀମାନେ।
କମ୍ କରିଦେଲେ ତଥାପି ଟିକେ କମ୍ କରିଦେଲେ, ଯଦି ପୁଣି ଗାଡ଼ି ଯଦି ଟିକେ ଅଧିକା ଟିକେ ଆଭେଲେବଲ୍ ହେଇଯାଆନ୍ତା, ରୋଗୀଙ୍କ ପାଇଁ ଆଉ ଟିକେ ଭଲ ହୁଅନ୍ତା। ଟିକେ ଶୀଘ୍ର ଟିକେ ଯାଇକି ଗାଡ଼ି ପାଖରେ ରହିଲେ, ଟିକେ ରୋଗୀଙ୍କ ପାଖରେ ଯାଇକି ଶୀଘ୍ର ଗାଡ଼ି ପହଞ୍ଚନ୍ତା ଆଉ ରୋଗୀମାନେ ବି ଟିକେ ଭଲ ସେବା ପାଇପାରନ୍ତେ।
ଆମେ ରୋଗୀ ଭିତରେ ଟାଇମ୍ରେ ଯାଇ ପହଞ୍ଚାଉଛୁ ରୋଗୀଙ୍କ ଭିତରେ। ତେଣିକି ରାସ୍ତା ଉପରେ ଡିପେଣ୍ଡ କରୁଛି, ରାସ୍ତା ଖରାପ ଭଲ ମନ୍ଦ ହେନ୍ ତେନ୍, ଆମେ ସେଇ ଅନୁସାରେ ଯାଉଛୁ ଗାଡ଼ି ନେଇ। କିନ୍ତୁ ଆମେ 100% ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ପହଞ୍ଚି ପେସେଣ୍ଟ ଆଣୁ, ପେସେଣ୍ଟ ଆଗେ ମେଡ଼ିକାଲରେ ଟ୍ରିଟମେଣ୍ଟ, ଆଗେ ଗାଡ଼ିରେ ଟ୍ରିଟମେଣ୍ଟ ଦେଉ, ତାପରେ ମେଡ଼ିକାଲ ଯେକୌଣସି ପାଖ ନିୟରେଷ୍ଟ ମେଡ଼ିକାଲ ନେଇ ଛାଡ଼ୁ, ତାପରେ ରେଫର ହେଲେ ତାଙ୍କୁ ଆମେ DH headquarter ନେଇ ଆସୁ।
ଯେକୌଣସି ପେସେଣ୍ଟକୁ ତୁରନ୍ତ ଆମେ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛୁ। 20 ମିନିଟ୍ରୁ 15 ମିନିଟ୍ ଭିତରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ପେସେଣ୍ଟ ପାଖରେ ପହଞ୍ଚିଗଲା ପରେ ଆମେ ତୁରନ୍ତ ଟ୍ରିଟମେଣ୍ଟ ଦିଉ, ତାପରେ ଗାଡ଼ି ମୁଭ୍ କରୁ। ମେଡ଼ିକାଲ ପହଞ୍ଚେଇକି ଟ୍ରିଟମେଣ୍ଟ ଡକ୍ଟର ହ୍ୟାଣ୍ଡ ଓଭର କଲା ପରେ ଡକ୍ଟର ଟ୍ରିଟମେଣ୍ଟ ଦିଅନ୍ତି। ଆଉ
108 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କ ଏହି ବଡ଼ ଯୋଜନା 2013 ମାର୍ଚ୍ଚରୁ କାର୍ଯ୍ୟକାରୀ ହୋଇଛି। ସମଗ୍ର 30 ଜିଲ୍ଲାରେ ମୋଟ 1124ଟି 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ଗୋଟିଏ ଆମ୍ବୁଲାନ୍ସରେ ମୋଟ 3 ଜଣ ରହିଥାନ୍ତି, ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ ଫାର୍ମାସିଷ୍ଟ। ଦୁର୍ଘଟଣାରେ ଆହତଙ୍କ ଜୀବନ ବଞ୍ଚାଇବା ହେଉ କି ଦୁର୍ଗମ ଅଞ୍ଚଳରେ ମହିଳାଙ୍କ ସୁରକ୍ଷିତ ପ୍ରସବ, ଏ କ୍ଷେତ୍ରରେ ଅତି ସଫଳତାର ସହିତ କାର୍ଯ୍ୟ କରୁଛି 108 ଆମ୍ବୁଲାନ୍ସ। କେବଳ ସେତିକି ନୁହଁ, ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କୁ ଆଣି ହସ୍ପିଟାଲ ପହଞ୍ଚାଇବାରେ 108 ଆମ୍ବୁଲାନ୍ସ ପ୍ରମୁଖ ଭୂମିକା ତୁଲାଉଛି। ସେହିପରି ବିଚ୍ଛିନ୍ନାଞ୍ଚଳରେ ରୋଗୀଙ୍କୁ ହସ୍ପିଟାଲ ଆଣିବା ପାଇଁ ରହିଛି 6ଟି ବୋଟ୍ ଆମ୍ବୁଲାନ୍ସ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆବଶ୍ୟକ 244, କିନ୍ତୁ ଅଛନ୍ତି ମାତ୍ର 98 ଜଣ। ଢେଙ୍କାନାଳ ଜିଲ୍ଲାରେ ଡାକ୍ତର ମରୁଡ଼ି। ଚିକିତ୍ସା ନ ପାଇ କଲବଲ ହେଉଛନ୍ତି ରୋଗୀ। କଥା କଥାରେ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ହେଉଛନ୍ତି, ନହେଲେ ଘରୋଇ ହସ୍ପିଟାଲକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତ ସାଂଘାତିକ ସ୍ଥିତି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯେଉଁ ଡାକ୍ତର ଅଛନ୍ତି ସେମାନେ ବି ଠିକ୍ ସମୟରେ ଆସୁନାହାନ୍ତି। ବିଭିନ୍ନ ସଂଗଠନର ଚଢ଼ାଉ ପରେ ଆକ୍ସନ ମୋଡ୍ରେ ସିଡିଏମ୍ଓ। ଏଣିକି ଡାକ୍ତରଙ୍କ ଖାମଖିଆଲି ନୀତି ଚଳିବ ନାହିଁ ବୋଲି ସଫା ସଫା କହିଦେଇଛନ୍ତି।
7 ମହଲା ବିଲ୍ଡିଂ, ବାହାରକୁ ଚକାଚକ, ହେଲେ ଭିତର ଫମ୍ପା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି। ଯେଉଁଠି 52 ଡାକ୍ତର ରହିବା କଥା, ସେଠାରେ କାମ କରୁଛନ୍ତି ମାତ୍ର 27 ଜଣ। ସେଥିରୁ କିଛି ଡାକ୍ତର ଉପକଣ୍ଠ ସ୍ତରୀୟ ହିନ୍ଦୋଳ ହସ୍ପିଟାଲକୁ ଡେପୁଟେସନରେ ଯାଉଛନ୍ତି, କାରଣ ସେଠାରେ ବି ସମାନ ଅବସ୍ଥା। ପୁରା ଢେଙ୍କାନାଳ ଜିଲ୍ଲାରେ 244 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଏବେ କାର୍ଯ୍ୟ କରୁଛନ୍ତି ମାତ୍ର 98 ଜଣ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଜିଲ୍ଲା ଓକିଲ ସଂଘ, ବଣିକ ସଂଘ ଏବଂ ସାମ୍ବାଦିକ ସଂଘ ପକ୍ଷରୁ ହସ୍ପିଟାଲରେ ସ୍ଥିତି ଯାଞ୍ଚ କରାଯାଇଥିଲା।
ଶ୍ୱଶୁରଙ୍କର ଝାଡ଼ା ବାନ୍ତି କାଲି 4ଟା ବେଳେ ସୁଦ୍ଧା। କାଲି ରାତି ଆମେ କେହି ଆସିନଥିଲେ, ଟିଚର ଆସିଥିଲେ, ଦେଖିକିନି ରିପୋର୍ଟ କରିକିନି ବେଡ୍ ଦେଇ ଦେଇକିନି ଗଲେ ରୁମ୍। ଆଉ ଦେଖି ଚାହିଁକିନି ଗଲେ, ଆଉ ତାପରେ ଆଉ ପଚାରେ ନାହିଁ କି କେହି ପଚାରେ ନାହିଁ। ଆଉ ସଂଘ ବାଲା ସମସ୍ତେ ଆସିଥିଲେ, ହାଲତ କରିବା ସଂଘ ବାଲା ସମସ୍ତେ ଆସିଥିଲେ, ଦେଖିକିନି ତାପରେ ଡାକ୍ତର ଆସିଥିଲେ ବାବୁ। ଆଉ
ଆଜ୍ଞା, ଢେଙ୍କାନାଳ ଦେଖନ୍ତୁ, ଏଇଟା ଏତେ ବଡ଼ ମେଡ଼ିକାଲ ହେଇଛି, ବଡ଼ ମେଡ଼ିକାଲ, କିନ୍ତୁ ଏଠାରେ ଯେଉଁ ଜାଗାରେ 52 ଡାକ୍ତର ରହିବା କଥା ସେଠାରେ 27 ଜଣ ଡାକ୍ତର ରହୁଛନ୍ତି। ଆଉ ତା ଭିତରେ ବି ଯେତିକି 27 ଜଣ ଡକ୍ଟର ଅଛନ୍ତି, ସେମାନେ ବି ଭଲ ଭାବରେ ଡ୍ୟୁଟି କରୁନାହାନ୍ତି, ଆଉ ୱାର୍ଡ଼ ୱାଇଜ୍ ଯାଇକିନା ବୁଲୁନାହାନ୍ତି, କିଛି ରୋଗୀଙ୍କର ଚେକିଂ ନାହିଁ, କିଛି ନାହିଁ।
ଆମେ 8ଟା ବେଳେ ପହଞ୍ଚିଲୁ ଆମର ଆଉଟଡୋରରେ। ଆଉଟଡୋର ଜଣେ ବି ଡକ୍ଟର ନଥିଲେ। ଜଣେ ଡକ୍ଟର ବସିଲେ। ଆମେ ପଚାରିଲୁ ଯେ ଆପଣ କିଏ? ନା ଆଜ୍ଞା, ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ମୁଁ ଆପଣ ଯାଇନାହାନ୍ତି କାହିଁକି? ଆଜ୍ଞା, ରିଲିଭର ଆସିନାହାନ୍ତି। ତାପରେ ଆମେ ବିଭିନ୍ନ ୱାର୍ଡ଼, ଆମର ପେଡିଆଟ୍ରିକ୍ ୱାର୍ଡ଼କୁ ଗଲୁ, ଆମର ମେଡ଼ିସିନ ୱାର୍ଡ଼କୁ ଗଲୁ, ଆମର ଫିମେଲ୍ ୱାର୍ଡ଼କୁ ଗଲୁ। ସେଇଠି ଆମେ ଯେଉଁ ଅଛନ୍ତି ତାଙ୍କୁ ପଚାରିଲୁ, ପେସେଣ୍ଟ ମାନେ, ଇନଡୋର ପେସେଣ୍ଟ ମାନେ, କିଏ କହିଲା ଆମକୁ ଠିକ୍ ଖାଇବା ଠିକ୍ ମିଳିନି, କିଏ କହିଲା ଆମକୁ ଡକ୍ଟର ଠିକ୍ ଦେଖିନାହାନ୍ତି।
ଏ ସମସ୍ୟା ଦିନକର କି ମାସକର ନୁହଁ। 2018 ନୂତନ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦିନଠୁ ଏଭଳି ସମସ୍ୟା ଲାଗି ରହୁଛି। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି 7 ମହଲା ବିଶିଷ୍ଟ ମେଡିକାଲ, ହେଲେ ଭିତ୍ତିଭୂମି ନାହିଁ। ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ଏପରିକି ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ଉପକରଣ ଥାଇ ମଧ୍ୟ କର୍ମଚାରୀ ଅଭାବରୁ ତାହା କାମରେ ଆସୁନି। ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ଥିତି ଯାଞ୍ଚ କରାଯିବା ପରେ ଆକ୍ସନ ମୋଡରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଣିକି ଡାକ୍ତରଙ୍କ ପାଇଁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ ମେସିନ୍। ବିନା କାରଣରେ ଅନୁପସ୍ଥିତ ରହୁଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ ହେବ ଆକ୍ସନ। ଏଭଳି ଚରମବାଣୀ ଶୁଣାଇ ଦେଇଛନ୍ତି ସିଡିଏମ୍ଓ।
ବାୟୋମେଟ୍ରିକ୍ ସିଷ୍ଟମ ଆପ୍ଲାଏ କରିବେ ଏବଂ ଯେଉଁ ଡାକ୍ତରମାନେ ଟାଇମ୍ରେ ନ ଆସିବେ କିମ୍ବା ବିନା ଆପ୍ଲିକେସନରେ ଛୁଟି ରହିବେ, ସେମାନଙ୍କ ଦରମା କାଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଭଳିଆ ଯଦି ମନୋଭାବ ରୁହେ ସିଡିଏମ୍ଓ ମହାଶୟଙ୍କର, ତାହେଲେ ନିହାତି ଢେଙ୍କାନାଳ ଜିଲ୍ଲାରେ ଯେଉଁ ପରିସ୍ଥିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥାରେ, ତାହା ନିଶ୍ଚିନ୍ତ ସୁଧାର ଆସିବ ବୋଲି ଆମେ ଆଶା କରୁଛୁ।
ଡାକ୍ତର ଏଠି ଯେହେତୁ ଅଭାବ ରହିଛି, ଆମର 52 ଡକ୍ଟରରୁ ଏଠି ଅଛନ୍ତି ଏବେ 27 ଜଣ ଡାକ୍ତର ଅଛନ୍ତି। ତେଣୁ ସ୍କାରସିଟି ଅଫ୍ ଡକ୍ଟର ରହିଛି, ତାରି ଭିତରେ ଆମେ ଆରେଞ୍ଜ କରୁଛୁ। କିନ୍ତୁ ଯେଉଁ ଡ୍ୟୁଟି ନେଗ୍ଲେକ୍ଟ କରୁଛନ୍ତି, ଟାଇମ୍ରେ ନ ଆସୁଛନ୍ତି, ସେଗୁଡ଼ା ଆମେ ଏନସିଓର କରିବୁ। ଏଡିଓ ମେଡ଼ିକାଲଙ୍କୁ କହିଛି ସେ ଆକ୍ସନ୍ ନେବେ, ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଯେଉଁମାନେ ଡାକ୍ତର ଆସୁନାହାନ୍ତି ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଟାଇମ୍ରେ ନ ଆସିଲେ ଆବସେଣ୍ଟ ପକାଇବେ, ବିଭିନ୍ନ ତାଙ୍କ ପେ ବି ହେଲ୍ଡ ଅପ୍ କରିବେ।
ବାରମ୍ବାର ଆପତ୍ତି ଅଭିଯୋଗ ଓ ଆନ୍ଦୋଳନ ପରେ ବି ସ୍ୱାସ୍ଥ୍ୟସେବାରେ ନା ଆସୁଛି ସୁଧାର, ନା ପୂରଣ ହେଉଛି ଫାଙ୍କା ରହିଥିବା ଡାକ୍ତର ପଦବୀ। ଆଉ ଯଦି ଏଭଳି ସ୍ଥିତି ବଜାୟ ରହେ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ସହିତ ପରିସ୍ଥିତି ଭୟଙ୍କର ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ଢେଙ୍କାନାଳ ବାସିନ୍ଦା। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଛେଳି ଚୋରିକୁ ନେଇ ଥାନାରେ ଏତଲା। ମା ଛେଳିକୁ କେହି ଚୋରି କରି ନେଇଯାଇଛି, ଏପରି ଅଭିଯୋଗ ଆସିଛି ଗୋପାଳପୁର ଥାନା ଅଞ୍ଚଳରୁ। ଖୋଜି ଖୋଜି ନ ପାଇବାରୁ ଶେଷରେ ଥାନାକୁ ଯାଇଛନ୍ତି ଛେଳି ମାଲିକ। ଲିଖିତ ଅଭିଯୋଗ ପରେ ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଛତ୍ରପୁରରେ ବିଲେଇକୁ ନେଇ ଥାନାରେ ମାମଲା ପରେ ଏବେ ଛେଳିକୁ ନେଇ ଗୋପାଳପୁର ଥାନାରେ ମାମଲା ହୋଇଥିବା ସାମ୍ନାକୁ ଆସିଛି। ଗୋପାଳପୁର ଜି କାଲାମା ଛେଳି ପାଳନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ 19 ତାରିଖ ରାତିରେ କାଲାମା ନିଜ ବାରଣ୍ଡାରେ ଛେଳିଗୁଡ଼ିକୁ ବାନ୍ଧି ଘର ଭିତରେ ଶୋଇଥିଲେ। କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ଦୁଇଟି ପିଲା ଛେଳି ରହିଥିବା ବେଳେ ମା ଛେଳିକୁ କେହି ଚୋରି କରିନେଇଛନ୍ତି। ବହୁ ଖୋଜାଖୋଜି ପରେ ନ ମିଳିବାରୁ କାଲାମା ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ରାତିରେ ମା ଇଆଡ଼େ ଶୋଇଥିଲା, ଜରବାର ଆସିଲା ବେଳକୁ ଘରକୁ ପଳାଇଲା, ସେ ପିଣ୍ଡାରେ ଛାଡ଼ିକିରି ପଳାଇଲା। 3ଟା ରାତିରେ ଆସିଲା ବେଳକୁ 2ଟା ପିଲା ଏକା କାନ୍ଦିସିନା, ବଡ଼ଟା ଦୁସିନି। ସେ ରାତିରେ କେବେ କେତେ ବୁଢ଼ୀ କେତେ କୁଜୁ ବେଲକେ ଛାଡ଼ିଦେଲା। ସକାଳ କାମ ଆସିଲା ବେଳକୁ ପଚାରୁଛି ମୋତେ, ଆମ୍ମା ଆଜି ଗଲା ବେଲକେ କହିଲେ ପୋଲିସ ଥାନାରେ କମ୍ପ୍ଲେଣ୍ଟ ଦେଲି। ଆମ୍ମା ଚାଲିଟା ବାଜିଗଲା, ଆଉ ସାନ ପିଲା କାନ୍ଦିଛି, ତାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି।
ପିଲାମାନେ ତା ମା ହଜିଗଲାଠୁ କାନ୍ଦି କାନ୍ଦି ରହୁଛନ୍ତି, ଖାଇବା ପିଇବା ସେତେ ଖାଉନାହାନ୍ତି। ଏଇଟା ବେଶୀ ଲୋକ ଚୋର ହେଇଯାଉଛି, ଛେଳି ବେଶୀ। ପୋଲିସ ଥାନା କେସ୍ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ରିପ୍ଲାଏ କିଛି ଆଇନି। ମା ଥିଲେ କେତେ ବୁଲି ବୁଲି କ୍ଷୀର କ'ଣ ହେଲେ ଦେଇଥାନ୍ତା, ଆଉ ଖାଇବାକୁ ଦେଲେ ମୋ ଛୋଟ ପିଲା ତାଙ୍କୁ ଖାଇପାରୁନାହାନ୍ତି, କାନ୍ଦୁଛନ୍ତି।
ଗୋପାଳପୁର ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ପରିବାର ରହୁଥିବା ବେଳେ ଅଧିକାଂଶ ଲୋକ ଛେଳି ପାଳନ କରିଥାନ୍ତି। ଏଥିପୂର୍ବରୁ ଛେଳି ଚୋରି ହୋଇଥିଲେ ମଧ୍ୟ କଥା ଥାନାକୁ ଯାଇନଥିଲା। କାଲାମାଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। କାଲାମାଙ୍କ ଘର ନିକଟରେ ଏବଂ ନିକଟସ୍ଥ ସାହିରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇଛି। ସିସିଟିଭିରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଛେଳି ଚୋରି କରି ନେଇଥିବାର ଚିତ୍ର ସ୍ପଷ୍ଟ ହୋଇଛି। ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଗୋପାଳପୁର ଥାନା ଅଧିକାରୀ।
ଆମେ ତଦନ୍ତରେ ଜାଣିବାକୁ ପାଇଛୁ ସିସିଟିଭି ଯାଞ୍ଚ କରିକି ଯେ ଦୁଇ ଜଣ ଚୋରକୁ ଚିହ୍ନଟ କରିଛୁ ଆଉ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଆଉ ପୂର୍ବରୁ ଗୋଟେ ଦୁଇଟା ଘଟଣା ହେଇଛି, କିନ୍ତୁ ସେମାନେ ରିପୋର୍ଟ କରିନାହାନ୍ତି। ତେଣୁ ଦେଖୁଛୁ ଯଦି ହୁଏ ବି ସେମାନେ ସେ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରାଯିବ।
ଛେଳି ଚୋରକୁ ନେଇ ଥାନାରେ ମାମଲା ଗୋପାଳପୁର ଅଞ୍ଚଳରେ ପ୍ରଥମ ଘଟଣା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। 512 କେଜି ପିଆଜ ବିକି ମାତ୍ର 2.5 ଟଙ୍କା ପାଇଲେ ମହାରାଷ୍ଟ୍ର ଚାଷୀ। ମହାରାଷ୍ଟ୍ରର ସୋଲାପୁରରେ ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ପିଆଜ ଚାଷୀ 512 କେଜି ପିଆଜ ବିକ୍ରି କରିବା ପରେ ମାତ୍ର 2.5 ଟଙ୍କା ପାଇଛନ୍ତି। ସୋଲାପୁର ବାର୍ଷି ତହସିଲର କୃଷକ ରାଜେନ୍ଦ୍ର ଚୌହାନ ସୋଲାପୁରର ଜଣେ ପିଆଜ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ 5 କ୍ୱିଣ୍ଟାଲରୁ ଅଧିକ ଓଜନର 10 ବସ୍ତା ପିଆଜ ପଠାଇଥିଲେ। କିନ୍ତୁ ଲୋଡିଂ, ଅନଲୋଡିଂ, ପରିବହନ, ମଜୁରୀ, ଅନ୍ୟାନ୍ୟ ଦେୟ ଦେବା ପରେ ସେଥିରୁ ତାଙ୍କୁ ମାତ୍ର 2 ଟଙ୍କା 49 ପଇସା ମିଳିଥିଲା। ସେ କହିଛନ୍ତି ଯେ ବ୍ୟବସାୟୀ ମୋତେ କ୍ୱିଣ୍ଟାଲ ପିଛା 1 ଟଙ୍କା ଅଫର କରିଥିଲେ। ଫସଲର ମୋଟ ଓଜନ 512 କେଜି ଥିଲା ଏବଂ ସେ ଉତ୍ପାଦର ମୋଟ ମୂଲ୍ୟ 512 ଟଙ୍କା ପାଇଥିଲେ। କିନ୍ତୁ ଆନୁଷଙ୍ଗିକ ଖର୍ଚ୍ଚ ପରେ ମାତ୍ର 2.5 ଟଙ୍କା ମିଳିଲା। ଏହା ତାଙ୍କର ଏବଂ ରାଜ୍ୟର ଅନ୍ୟ ପିଆଜ ଚାଷୀମାନଙ୍କ ପାଇଁ ଅପମାନ। ଯଦି ଆମକୁ ଏଭଳି ମୂଲ୍ୟ ମିଳେ ତେବେ ଆମେ କେମିତି ବଞ୍ଚିବୁ? ପିଆଜ ଚାଷୀଙ୍କୁ ଫସଲର ଭଲ ମୂଲ୍ୟ ମିଳିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଉତ୍ପାଦିତ ଦ୍ରବ୍ୟ ନିମ୍ନମାନର ଥିଲା, ଏଣୁ ତାଙ୍କୁ କମ୍ ଦର ମିଳିଥିଲା ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜଙ୍ଗଲ ନିଆଁ ଏବେ ଅଣାୟତ୍ତ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ଡଳଙ୍ଗ ସଂରକ୍ଷିତ ଜଙ୍ଗଲ ଏବଂ ଗୋଡ଼ିପୋଖରୀ ଗ୍ରାମ୍ୟ ଜଙ୍ଗଲରେ ଆଜି ଅପରାହ୍ନରେ ନିଆଁ ଲାଗି ଅନେକ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଜଙ୍ଗଲ ନିଆଁ ଏବେ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ବାଉଁଶୁଳି ପାଟଣା ରାସ୍ତାରେ ଗାଡ଼ିରେ ଯାଉଥିବା ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ଲଗାଯାଇଥିବା ଅନେକ ଗଛ ବି ଏହି ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ ବି ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସୀମାରେ ପଶି ଖନନ କରୁଛି ପୋଖରୀ। ନିର୍ମାଣକୁ ନେଇ ଲାଉଗୁଡ଼ା ଗ୍ରାମବାସୀ ଏବଂ ଆନ୍ଧ୍ର ଶ୍ରମିକ ତାଗିଦ ସତ୍ତ୍ୱେ ମନମାନି କରୁଛି ଆନ୍ଧ୍ର ଏବଂ ଏନେଇକି ତତ୍ପରତା ଦେଖାଇଛି ବ୍ଲକ ପ୍ରଶାସନ।
ଜିଲ୍ଲା ପ୍ରଶାସନ ସହାୟତା ଏନେଇକି ଲୋଡ଼ାଯାଇଛି ଗ୍ରାମବାସୀଙ୍କ ତରଫରୁ। ବର୍ଷ ବର୍ଷ ଧରି ଛିଣ୍ଡୁନି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ପୁଣି ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଚାଲିଛି ପୋଖରୀ ଖନନ। ଓଡ଼ିଶାର ଲାଉଗୁଡ଼ା ଗାଁରେ ଆନ୍ଧ୍ରର ଦାଦାଗିରିକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତ ଲାଉଗୁଡ଼ା ଗାଁରେ 2 ଦିନ ଧରି ଆନ୍ଧ୍ର ପ୍ରଶାସନ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ଏକ ପୋଖରୀ ଖନନ କରୁଛି, ଯାହାକୁ ନେଇ ଦେଖାଦେଇଛି ସୀମା ବିବାଦ। ଏପରି ଅଭିଯୋଗ ଆସିବା ପରେ ତତ୍ପର ହୋଇଛି ବ୍ଲକ ଓ ଜିଲ୍ଲା ପ୍ରଶାସନ। ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟ ବନ୍ଦ ପାଇଁ ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରାଯାଇଛି। ହେଲେ ପ୍ରଶାସନର ତାଗିଦକୁ ଖାତିର ନ କରି ପୋଖରୀ ଖନନ କରୁଛି ଆନ୍ଧ୍ର।
ଆମର ଓଡ଼ିଶାର ଏଠି କିଏ ବି ନାହିଁ ଆଜ୍ଞା, ଦିଆହେଇନି। ଖାଲି ଆନ୍ଧ୍ରା ଲୋକ ମାଡ଼ି ବସିଛନ୍ତି ଆଜ୍ଞା। ବିଲ ବାଡ଼ ସବୁ ଯାକ ତାଙ୍କର, ଡଙ୍ଗୁରୁ ବି ସେମାନେ କରୁଛନ୍ତି ଆଜ୍ଞା। ଖାଜୁ ବାଡ଼ ଏଇଟା ଯାକ ସବୁ ଆନ୍ଧ୍ରା ଲୋକ କରୁଛନ୍ତି ଆଜ୍ଞା। ସୁବିଧା ତ କିଛି ନାହିଁ ଆଜ୍ଞା। ରାସ୍ତା ବି ଦେଖିଲ ପୁରା ଏଇଟା ଯାକ କେମିତି ଭଙ୍ଗା ଭଙ୍ଗି ହେଇଛି। ଆନ୍ଧ୍ରା ଡାକୁଛି ଆଜ୍ଞା, ହେଲେ ଆମକୁ ଓଡ଼ିଶା ଏତେ ଜମି ଥାଇକି କାହିଁକି ଆମକୁ ସରକାର ଦେଖୁନି, ଏଇ ହିସାବରେ କା ଅଛୁ ଆଜ୍ଞା।
ଲାଉଗୁଡ଼ା ମୌଜା ଅଞ୍ଚଳରେ ମୋଟ 132 ଏକର ସରକାରୀ ଜମି ଅଛି। 132 ଏକର ମଧ୍ୟରୁ ପ୍ରାୟ 105 ଏକର ଜମିରେ ଆନ୍ଧ୍ରପ୍ରଦେଶ ମାଫିଆଙ୍କ କବ୍ଜାରେ ରହିଥିବା ଗ୍ରାମବାସୀ କହିଛନ୍ତି। କିନ୍ତୁ ଓଡ଼ିଶା ଜମିରେ ଆନ୍ଧ୍ରର ମାଫିଆ ଜମି ଜବରଦଖଲ କରି ଫସଲ ଅମଳ କରୁଛନ୍ତି। ଏଠାରେ ପ୍ରଶ୍ନ, ଆନ୍ଧ୍ର ଚାଷୀଙ୍କୁ 105 ଏକର ଜମି କିଏ ଦେଇଛି, କାହା ନାମରେ ଅଛି, ଆଉ କେମିତି ରାଜସ୍ୱ ବିଭାଗ ଏନେଇ ଜାଣିପାରୁନି ନା ଜାଣିଶୁଣି ଚୁପ୍ ବସିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ? ତେବେ ଓଡ଼ିଶା ଜମିରେ ପ୍ରବେଶ କରି ଆନ୍ଧ୍ର ପୋଖରୀ ଖନନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
132 ଏକର ପ୍ରାୟ ଥିବ ଆନ୍ଧ୍ରା ଓଡ଼ିଶା ଜମି। ହେଲେ ଆମକୁ ସେଟା ବାଣ୍ଟିକି ଦେଲେ ଏଇଟା ଆମ କିଛି ନାହିଁ। ସବୁ ଆମେ ଖୁଲି ନାଲି କରିକି ବଞ୍ଚୁଛୁ। ସବୁ ଆନ୍ଧ୍ରା ଲୋକ ଯାକେ ଡିମାଣ୍ଡ ପଳେଇ ଆସିଲେ, ତାଙ୍କେ କାମ କରୁଛନ୍ତି। ଆନ୍ଧ୍ରା ଲୋକ ଯାଇ ଓଡ଼ିଶା ଜମି କାମ କରୁଛନ୍ତି। ହେଲେ ଆମେ କିଛି ଏଠି ଓଡ଼ିଶା ଥାଇକି ବି କିଛି ଆମେ କରିପାରୁନୁ।
ଓଡ଼ିଶା ଜମିରେ ଜବରଦଖଲ କରୁଛି ଆନ୍ଧ୍ର, ଆଉ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲେଣିଗୁଡ଼ କଉଣିକୁ ବହିବା ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତବାସୀଙ୍କୁ ସରକାର ପକ୍ଷରୁ ଦୃଷ୍ଟି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସୀମାନ୍ତବାସୀ ଆନ୍ଧ୍ର ମୁହାଁ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଲାଉଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅରୁନ୍ଧତୀ ହିରୋ ଶୋରୁମ୍ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉଦ୍ଘାଟନ କରିଥିଲେ। ଅରୁନ୍ଧତୀ ଫାଉଣ୍ଡେସନର ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। କଳାହାଣ୍ଡି, ବଲାଙ୍ଗୀର ଏବଂ ଭୁବନେଶ୍ୱର ତିନୋଟି ସ୍ଥାନରେ ଏକାବେଳକରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା।
ଆଜି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି ବଲାଙ୍ଗୀର, ଭବାନୀପାଟଣା ଆଉ ଭୁବନେଶ୍ୱରରେ। ଆଉ ତାଙ୍କର ଟାର୍ଗେଟ୍ ହେଉଛି more than 500 unit blood donation କରବାର୍ ଲାଗି। ତାଙ୍କର ଯେହେତୁ ଭାଷ୍ଟ ଅର୍ଗାନାଇଜେସନ୍ ଅଛି, ବହୁତ ପିଲା ବି ଅଛନ୍ ଆଉ ତାଙ୍କର କଷ୍ଟମର୍ସ ମାନଙ୍କର ସହିତ ସୁସମ୍ପର୍କ ଅଛି। ତେଣୁ ଅରୁନ୍ଧତୀ ଫାଉଣ୍ଡେସନର ଯେନ୍ ମହତ୍ ଉଦ୍ଦେଶ୍ୟ ଯେ ରକ୍ତଦାନ ମହତ୍ ଦାନ ଏବଂ ରକ୍ତଦାନ ଜୀବନଦାନ, ଆଉ ତାର ଦ୍ୱାରା ଲାଇଫ୍ ସେଭିଂ କରୁଛନ୍।
ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟରଙ୍କର ତାଙ୍କର ବାର୍ଷିକ ଜନ୍ମଦିନ, ତ ସେଇଟାକେ ମନାବାର ଲାଗି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଇ ମହାନ କାମ କରବାର ଲାଗି ଆମେ ଆୟୋଜନ କରିଛୁଁ। ଇ ବର୍ଷ ଆମେ ଆପ୍ରୋକ୍ସିମେଟ୍ 2023ରେ 500 ୟୁନିଟ୍ ରକ୍ତଦାନ କର୍ମୁ ବୋଲିକିରି ଅନୁଷ୍ଠାନ ତରଫରୁ ଆମେ ଚିନ୍ତା କରିଛୁଁ। ଆଉ ଆଜିର ଦିନରେ ପାଖାପାଖି ଆମେ 300 ୟୁନିଟ୍ର ବ୍ଲଡ଼ ସଂଗ୍ରହ କର୍ମୁ ବୋଲିକିରି ଆଶା ଅଛି।